ଏଇ ଜାଗାରୁ ହିଁ ମଲା ନଈ ପାଲଟିଛି ଚିତ୍ରୋତ୍ପଳା। ଚିତ୍ରୋତ୍ପଳା ନଦୀରେ ଏଇ ଜାଗାରୁ ଆଉ ଆଗକୁ ତାର ସ୍ରୋତ ପ୍ରବାହିତ ହେଉନି। ଫଳରେ ଅବଶିଷ୍ଟ କଟକ ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ଜଗତସିଂହପୁର ଜିଲ୍ଲାକୁ ଆଉ ନଦୀ ପାଣି ଯାଇପାରୁନାହିଁ। ଫଳରେ ଭୂତଳ ଜଳସ୍ତର କମିବା ସହ ଏହି ଅଞ୍ଚଳର ହଜାର ହଜାର ଚାଷୀ ଏବଂ ଲକ୍ଷ ଲକ୍ଷ ହେକ୍ଟର ଚାଷ ଜମିରେ ଫସଲ ହେବାରେ ନାହିଁ ନଥିବା ଅସୁବିଧାର ଶିକାର ହେଉଛନ୍ତି ଚାଷୀମାନେ।
ଆଜ୍ଞା, ମୋର 10 ବର୍ଷ ହେଲା ମୁଁ ପ୍ରାୟ ଚାଷ ଉପରେ ନିର୍ଭର କରି ଚଳୁଛି। ମୋର ନଦୀ ମୁହାଣରେ ଆମ ଘର ଏଇ ଗ୍ରାମରେ, କଣ୍ଟାପାରି ଗ୍ରାମରେ। ଇଏ ନଦୀ ଆଜ୍ଞା ବାହାରିଛି ଆଜ୍ଞା କଟକରୁ। ଇଏ ନଦୀ ଉପରେ 3ଟା ଜିଲ୍ଲାର ଲୋକ ଫସଲ ଏ ପଠାରେ କରି ଜୀବିକା ନିର୍ବାହ କରନ୍ତି। ଇଏ ନଦୀର ମୁହାଣ ଏତେ ପୋତି ହେଇଯାଇଛି ଯେ ଏ ନେମାଳ କତୁରୁ ଏ ନଦୀ ଏଠୁ ଇଆଡ଼କୁ ବାହାରିଛି, କିନ୍ତୁ ଏ ନଦୀରେ ଟୋପା ବିଲି ପାଣି ଏପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ, ପାଣି ଜମା ପୁରା ଶୁଖିଗଲାଣି। ତାପରେ ଗଡ଼ିଆ ପୋଖରୀ ସବୁ ଶୁଖିଗଲାଣି। ତାପରେ ଟ୍ୟୁବୱେଲରୁ ବି ପାଣି ଟୋପା ବି ଏବେ ବି ସୁଦ୍ଧା ବାହାରୁନି। ଆକୁ ଆମେ କହୁ ସରକାରଙ୍କ ପାଖରେ କି ପ୍ରଶାସନ ପାଖରେ ଅଭିଯୋଗ କରୁଛୁ, ଏ ନଦୀ ମୁହାଣ ଯଦି ଟିକେ ଖୋଳା ଯାଆନ୍ତା, କିଛି ପାଣି ଆସନ୍ତା ଏଇ ଚିତ୍ରୋତ୍ପଳା ନଦୀରେ, ତାହେଲେ ଇଏ ନଦୀ ଉପରେ ନିର୍ଭର କରୁଥିବା କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାର ଚାଷୀମାନେ ବହୁତ ଉପକୃତ ହୁଅନ୍ତେ।
50 ଫୁଟ ଦୂର ହେବ, କିନ୍ତୁ ପାଣି ତ ନାହିଁ, ଅସୁବିଧା। ପାଣିର ଅସୁବିଧାରୁ ଏ ନଈ ଫସଲ ଗୁଡ଼ା ନଷ୍ଟ ହେଇଯାଉଛି ଆଉ ପାଣି ଅଭାବରୁ।
କାହିଁକି ଏମିତି ହେଉଛି ମଉସା? ଆପଣ ପିଲାବେଳେ ଏମିତି ହେଉଥିଲା?
ନାଇଁ ଆଜ୍ଞା, ନଥିଲା। 15 ବର୍ଷ ତଳେ ବି ପାଣି ଥିଲା, ଏବେ ପୁରା ପୋତି, ମୁହାଣଟା ପୋତି ହେଇଗଲାଣି। ବହୁତ କ୍ଷତି ହେଉଛି ଆଜ୍ଞା, ଯାହା କରୁଛୁ ଗୋଟେ ପାଉନୁ ଆଉ ନଷ୍ଟ ହେଇଯାଉଛି ଆଉ।
ଆଜ୍ଞା, ଆମେ ତ ପିଲାଦିନୁ ଦେଖୁଥିଲୁ ନଈରେ ପାଣି ଚାଲିଥିଲା। ଆଜିକି 10 ବର୍ଷ 15 ବର୍ଷ ହେଲାଣି ନଈ ଏପଟ ନଈ ମୁହାଣ ପୁରା ବନ୍ଦ ହେଇଯାଇଛି, ବାଲି ଯେ ପାଣି ଆଉ ଏପଟକୁ ଆସିପାରୁନି। ତେଣୁ ଆମେ ଚାଷ କରିବାକୁ ବହୁତ ହଇରାଣ ହେଉଛୁ। କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା 3ଟା ଡିଷ୍ଟ୍ରିକ୍ଟ ଦେଇକି ନଈ ଯାଇଛି। ତେଣୁ ଆଉ ପାଣି ଆସିପାରୁନି, ନଳକୂପ ବି ଶୁଖିଗଲାଣି, ଗଡ଼ିଆ ପୋଖରୀ ବି ଶୁଖିଗଲାଣି। ତେଣୁ ଆମେ ଚାଷ କରିବାକୁ ବହୁତ ହଇରାଣ ହେଉଛୁ। ବର୍ଷା ଦିନେ କେବଳ ପାଣି ଆସୁଛି, ମାନେ କାର୍ତ୍ତିକ ମାର୍ଗଶିର ମାସ ଯାକେ ପାଣି ରହୁଛି, ତାପରେ ନଈ ପୁରା ଶୁଖିଲା। ତେଣୁ ଆମେ ଚାଷ କରିବାକୁ ବହୁତ ହଇରାଣ ହେଉଛୁ।
ପାଣି ଅଭାବ ବର୍ତ୍ତମାନ ମୁହାଣ ଯେଉଁ ପୋତି ହେବାରୁ ପାଣି ଆସିପାରୁନି। ପାଣି ନ ଆସିବାରୁ ଆମେ ପାଣି ଦେଇପାରୁନୁ। ନା ଲିଫ୍ଟର ମାନେ ଆମର LI point ସୁବିଧା ନାହିଁ, ନା ବୋରିଂ ଫୋରିଂ କିଛି ନାହିଁ। ନଈ ଉପରେ ଆମେ ନିର୍ଭର କରୁଛୁ ଫସଲ ପାଇଁ। ଫସଲ ପୋତୁଛୁ କିନ୍ତୁ ପାଣି ଆମର ଅଭାବ। କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଟୋଟାଲି ଏଇ ଚିତ୍ରୋତ୍ପଳା ନଦୀ ଉପରେ ନିର୍ଭର। ପରିବେଶ ଅସନ୍ତୁଳନ କି ବର୍ତ୍ତମାନ ତ ନଈ ମୁହାଣ ତ ଆମେ ସରକାରକୁ ଦାବି କରୁଛୁ। ଯଦି ସରକାର କ'ଣ କରିବେ ତାହେଲେ ପାଣିଟା ଆସିଲେ ଆମେ ଫସଲ କିଛି ପାଇବୁ। ଯାହା ତ ଖର୍ଚ୍ଚ କରୁଛୁ ଆମେ ପାଉନୁ କିଛି।
ଚିତ୍ରୋତ୍ପଳା ନଦୀ ମହାନଦୀରୁ ବାହାରିଛି। ଏହା ସାଲେପୁର ବ୍ଲକର ଗୁଆଳିଠାରୁ ବାହାରିଛି। ପ୍ରାୟ 14 କିଲୋମିଟର ପ୍ରବାହିତ ହେଲା ପରେ ଚିତ୍ରୋତ୍ପଳା ନଦୀ ଦୁଇ ଭାଗରେ ବିଭକ୍ତ ହୋଇଛି। ସେଇଠାରୁ ନିଶନ୍ତକୋଲିର ମଣ୍ଡନ ଠାରୁ ଏହା ମଣ୍ଡନ ଠାରୁ ଲୁଣା ନଦୀଟା ଉତ୍ପନ୍ନ ହୋଇଛି ଏବଂ ସେଇଠାରୁ ଚିତ୍ରୋତ୍ପଳା ନଦୀ 48.80 କିଲୋମିଟର ଗଲା ପରେ ପୁଣି ଲୁଣା ନଦୀରେ ମାର୍ଶାଇ ବ୍ଲକର ନାରାୟଣପୁର ପାଖରେ ବିଲୀନ ହୋଇଯାଇଛି। ବର୍ତ୍ତମାନ ଯାହା ଏବେ କିଛି ବର୍ଷ ହେଲା ଦେଖାଯାଉଛି, ପ୍ରାୟ ଜଳପ୍ରବାହ ଲୁଣା ନଦୀରେ ଯାହା ଉପରୁ ପାଣି ଆସୁଛି ଲୁଣା ନଦୀରେ ପ୍ରବାହିତ ହେଉଛି ଏବଂ ଚିତ୍ରୋତ୍ପଳା ନଦୀର ଶଯ୍ୟା ପ୍ରାୟ ବାଲୁକା ରାଶି ଦ୍ୱାରା ପ୍ରାୟ ପୋତି ହୋଇଗଲାଣି। କିନ୍ତୁ ଟେଲ୍ ଆଡ଼କୁ ପ୍ରାୟ 15 କିଲୋମିଟର ପାଖାପାଖି ଜଳପ୍ରବାହ ଟିକେ ରହୁଛି, ଯେଉଁ ବ୍ୟାକ୍ ୱାଟର ଆସି ସମୁଦ୍ରରୁ ଏବଂ ଜୁଆର ଆସି। ଆଉ ବାକି ଯେଉଁ ପାଖାପାଖି 30 କିଲୋମିଟର ଯେହେତୁ ଉପରୁ ପାଣି ଯାଉନି, ପ୍ରାୟ ଶୁଷ୍କ ଅବସ୍ଥାରେ ରହୁଛି, ଟିକେ ଟିକେ ପାଣି ତା ଦେହରେ ତା'ର ପ୍ରବାହ ରହୁଛି। ଏହାର ବାଟ ଆମେ ତ ଟିକେ ତଳସ୍ତର ଅଧିକାରୀ, ଆମେ ବିଶେଷ ଆମର ଜ୍ଞାନ ନାହିଁ ସେ ବିଷୟରେ। ତଥାପି ଉଚ୍ଚ ପଦାଧିକାରୀ କିମ୍ବା ବୈଷୟିକ କମିଟି ସେମାନେ ଆସି ଅନୁଧ୍ୟାନ କଲେ ଏହାର କିପରି ସମାଧାନ ହୋଇପାରିବ ତା'ର ବାଟ ବାହାର କରିବେ। ହଁ, ନିଶ୍ଚିନ୍ତ ପ୍ରକୃତି ଦିନକୁ ଦିନ ପରିବର୍ତ୍ତନ ହେଉଛି।
ଗ୍ଲୋବାଲ ୱାର୍ମିଂ ଏବଂ ପରିବେଶ ଜଙ୍ଗଲ ଯେଉଁ ନଷ୍ଟ ହେଉଛି, ତା ପାଇଁ ମଧ୍ୟ ଆମ ପ୍ରକୃତ ଚେଞ୍ଜ ହେଇ ଚାଲିଛି, ତାର ମଧ୍ୟ ପ୍ରଭାବ କିଛିଟା ଥାଇପାରେ।
ପ୍ରକୃତିର ଏ ବିଡ଼ମ୍ବନା ଆଗରେ ଏବେ ଏହି ସମସ୍ୟା ଚାଷୀମାନଙ୍କ ପାଇଁ ସବୁଠୁ ଅଧିକ ଦାଉ ସାଜୁଛି। ସରକାର ଏ ସମସ୍ୟା ଉପରେ ଗୁରୁତ୍ୱ ଦେଇ ଏହାର ନିରାକରଣ ଦିଗରେ ପଦକ୍ଷେପ ନେଲେ ନିଶ୍ଚିତ ଭାବରେ ଏ ଅଞ୍ଚଳର ଚାଷୀମାନେ ଉପକୃତ ହୋଇପାରନ୍ତେ। କଟକ ଜିଲ୍ଲା ନେମାଳ ଅଞ୍ଚଳର ଚିତ୍ରୋତ୍ପଳା ଅବବାହିକାରୁ ମନୋଜ ଆଚାର୍ଯ୍ୟ, ଓଟିଭି।